ଭୋଟ ପାଇଁ ଆଇଲ, ଭୋଟ ପାଇଁ ଆଉଛ।
ଜନତା ଯେବେ ଜବାବ ମାଗନ୍ତି, ଏମିତି ହଟହଟା ହୁଅନ୍ତି ନେତା। ରାସ୍ତା ମଝିରେ ପ୍ରଶ୍ନବାଣରେ ହୁଅନ୍ତି ଘାଇଲା। ବିଜେଡିର ବିଧାୟିକା ପ୍ରାର୍ଥୀଙ୍କ ସହ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଛାଡ଼ିଲେନି ଜନତା। ଗତ ୫ ବର୍ଷର କଡ଼ାଗଣ୍ଡା ହିସାବ ମାଗିଲେ ଆଉ କହିଲେ, କ'ଣ କରିଛ କୁହ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର। ଆଉ ଏ ହେଉଛନ୍ତି ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ। କଞ୍ଚଣା ଗାଁରେ ପ୍ରଚାର କରିବା ସମୟରେ ତାଙ୍କୁ ଘେରିଛନ୍ତି ଜନତା। ସୂର୍ଯ୍ୟମଣିଙ୍କୁ ରାସ୍ତା ମଝିରେ ଅଟକାଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଗାଁ ଲୋକେ। ଜନତାଙ୍କ ପ୍ରଶ୍ନରେ ସୂର୍ଯ୍ୟମଣି ଚୁପ୍, ଜିଲ୍ଲା ପରିଷଦ ସଭ୍ୟ ବି ଚୁପ୍, କାହାରି ତୁଣ୍ଡରେ ଉତ୍ତର ନାହିଁ। ଶେଷରେ ସେହି ସ୍ଥାନରୁ ଗାଡ଼ି ବୁଲାଇ ଫେରିଯିବାକୁ ବାଧ୍ୟ ହୋଇଛନ୍ତି ସୂର୍ଯ୍ୟମଣି। ଘଟଣାର ପୁରା ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବିଜେଡି ବିଧାୟିକା ପ୍ରାର୍ଥୀଙ୍କୁ ମଝି ରାସ୍ତାରେ ଅପଦସ୍ଥ ହୋଇ ଫେରିଯିବାକୁ ପଡ଼ିଛି। ତେବେ ଏ ସମ୍ପର୍କରେ ସୂର୍ଯ୍ୟମଣିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଚିତ୍ରରେ ସ୍ପଷ୍ଟ ବାରି ହୋଇପଡ଼ୁଛି, ସଚେତନ ହୋଇଛନ୍ତି ଆଜିର ଜନତା। ନିଜ ଅଞ୍ଚଳର ସମସ୍ୟାକୁ ନେଇ ସିଧା ସିଧା ଜନପ୍ରତିନିଧିଙ୍କୁ ପ୍ରଶ୍ନ ପଚାରୁଛନ୍ତି। ୫ ବର୍ଷର ହିସାବ ମାଗୁଛନ୍ତି। ଗୋଟି ଗୋଟି କରି ତଥ୍ୟ ଦେବାକୁ ଜନତା ଦାବି କରୁଛନ୍ତି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।